ଟ୍ୱିନ୍ ସିଟିରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ। ଦ୍ୱୈତ ନଗରୀରେ ପୁଣି ଥରେ ଚାଲିବ ପିଙ୍କ ଅଟୋ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ପତ୍ର ଲେଖିଲେ ପରିବହନ ସଚିବ। ରାତିରେ ଫେରୁଥିବା ମହିଳାଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବ। 2014 ଜୁନ୍ 27ରେ ଆରମ୍ଭ ହୋଇଥିଲା ପିଙ୍କ ଅଟୋ ସେବା। ଏ ସେବାକୁ ତ୍ୱରାନ୍ୱିତ କରିବାକୁ ପୋଲିସ କମିଶନରଙ୍କୁ ମଧ୍ୟ ଚିଠି ଲେଖିଲେ ପରିବହନ ସଚିବ। ପ୍ରାୟ 300 ଅଟୋ ଚାଳକଙ୍କୁ ଏ ସେବାରେ ସାମିଲ କରାଯିବା ନେଇ ସୂଚନା ମିଳିଛି। ପ୍ରତ୍ୟେକ ଅଟୋ ଆସୋସିଏସନରୁ 2 ଜଣ ଡ୍ରାଇଭର ସାମିଲ ହେବେ।
ଏବେ ତ କହିବାକୁ ଗଲେ କାହିଁ ଆଉ ନାଁ ବି ଶୁଣାଯାଉନି ପିଙ୍କ ଅଟୋ ବୋଲି ଅଛି ବୋଲିକି, ଥିଲା ବୋଲିକି କ'ଣ। ତେଣୁ ଆଉ ଥରେ ଯଦି ଚାଲୁ ହେବାକୁ ସରକାର ଚାହୁଁଛନ୍ତି ତାକୁ ଲାଗୁ କରିବା ପାଇଁ, ତାହେଲେ ସେଇ ଜିନିଷଟାକୁ ଆଉ ଥରେ ପୁନର୍ବାର ଲାଗୁ କଲେ ଏଇଟା ନା, ଯେହେତୁ ଓମେନ୍ମାନଙ୍କ ପାଇଁ ଗୋଟେ ସୁରକ୍ଷା ଦୃଷ୍ଟିରୁ କୋଣରୁ ଏଇଟା ଚାଲୁ କରାଯାଇଥିଲା, ଏଇଟା ଆଉ ଥରେ ଲାଗୁ ହେଲେ ବି ଲେଡ଼ିଜ୍ ମାନେ ସମସ୍ତେ ଆମେ ଉପକୃତ ହେବୁ।
ରାତିରେ ଯେଉଁ ଝିଅମାନେ ଯିବା ଆସିବା କରୁଛନ୍ତି, ସେମାନେ ଗୋଟେ ଜେଣ୍ଟସ୍ ସାଙ୍ଗରେ ତ ସେୟାର କରିପାରିବେନି ନା କମନ୍ ଅଟୋରେ। ପିଙ୍କ ଅଟୋ ହେଲେ ସେମାନେ ସେଫଲି ଯାଇପାରିବେ। ତାପରେ ସେ ଅଟୋରେ ବି, ପିଙ୍କ ଅଟୋରେ ବି ଆଧାର କାର୍ଡ଼ ସବୁ ଜିନିଷ ଲିଙ୍କ ରହୁଛି ସରକାରଙ୍କ ସାଙ୍ଗରେ, ତ ସେମାନେ ଆହୁରି ସେଫ୍ ରହିଲେ। ସେମାନଙ୍କ ପାଇଁ କିଛି ବିପଦ ହେଲେ ବି ସେମାନେ ଆଟଲିଷ୍ଟ କମ୍ପ୍ଲେନ୍ କରିପାରିବେ।